କିଲୋ ଭାଉରେ ବିକ୍ରି ହେଉଛି ବହି। ବସ୍ତାରେ ବିଡ଼ା ବନ୍ଧା ସରିଛି, ସାଇକେଲରେ ଲଦା ଯାଉଛି। ଏବେ ୟାକୁ ବିକ୍ରି ପାଇଁ ନେଇଯାଉଛନ୍ତି ଜଣେ କବାଡ଼ିବାଲା। 2020-21 ବର୍ଷରେ ପ୍ରକାଶିତ ହୋଇଥିବା ଉତ୍ଥାନ ଏବଂ ଉଜ୍ଜଳ ପୁସ୍ତକକୁ ଶାଗ ମାଛ ଦରରେ କିଣି ନେଇ ବାହାରେ ଚଢ଼ା ଦରରେ ଏହାର ବିକ୍ରି ହେବ। ଦୁଃଖ ଓ ପରିତାପର ବିଷୟ ଯେ ଏତେ ପରିମାଣର ପୁସ୍ତକକୁ ବିକ୍ରି କରିଦେଉଛନ୍ତି ଏକ ସରକାରୀ ସ୍କୁଲର ଶିକ୍ଷକ ଓ କର୍ମଚାରୀ। ଏ ଚିତ୍ର ପାରାଦୀପରେ ଥିବା ସଞ୍ଜୟ ଗାନ୍ଧୀ ହାଇସ୍କୁଲର। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବହି କିଣିଥିବା କବାଡ଼ିଆ।
ଏଇ ସ୍କୁଲରୁ ପାଇଲି। ଏ ଚାରି ଜଣ ସ୍ତ୍ରୀ ଲୋକ ଡାକିଲେ, ନେଇକି ଆଇଲି।
କେତେ ଲେଖା ଆଣିଲେ ବହି?
5 ଟଙ୍କା 50।
କେତେ
କେଜି?
ଆଜ୍ଞା, ଏଇ ସ୍କୁଲରୁ ଦେଲେ।
ସଞ୍ଜୟ
ସଞ୍ଜୟ ଗାନ୍ଧୀ।
ସଞ୍ଜୟ ସ୍କୁଲ ଦେଲେ ମାନେ କିଏ ଦେଲେ?
ଏଇ ଚାରି ଜଣ ସ୍ତ୍ରୀ ଲୋକ, ଗୋଟେ ସାର୍, ମୁଁ ଜାଣିନି।
କେତେ ଆଣିଲେ ଟୋଟାଲ?
70 72 କିଲୋ।
72 କିଲୋ ହେଲା। ସବୁ ଯାକ ସେଇ ସରକାରୀ ବହି ସବୁ?
ହଁ।
ଏନେଇ ଆମେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସିଆର୍ସିସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଏପରିକି କୁଜଙ୍ଗ ବିଓ ମଧ୍ୟ ଫୋନ୍ ଉଠାଇ ନଥିଲେ। ଜଗତସିଂହପୁର ଡିଓଙ୍କୁ ଆମେ ଘଟଣା ସମ୍ପର୍କରେ ଜଣାଇ ପ୍ରତିକ୍ରିୟା ମାଗିବା ସତ୍ତ୍ୱେ ସେ କିଛି ଜାଣିନଥିବା କହିଛନ୍ତି।
ସେ ବହି ତମ ବାରଣ୍ଡାରେ ଥୁଆ ହେଲା, ସେ କଣ ମୋ ବହି? କଣ କହିଛ ସାର୍ ସିଆରସିସି ବିକିଲେ ବୋଲି କିଏ କହିଲା? ଆଁ? ସେ ବହିକି କିଏ ବିକିଲା? ସେ ବହିକି ବର୍ତ୍ତମାନ ଦେଲା କିଏ ଦୋକାନୀ କି? ମୁଁ କଣ ସେଇଠି ଥିଲି? ମୁଁ ବା ମିଟିଂ କରିଥିଲି। ନା ନା, ମତେ ବଙ୍କା କଥା, ସେ ବହିଟା ଥିଲା କୋଉଠି? ବହିଟା ତ ବାରଣ୍ଡାରେ ପଡ଼ିଥିଲା। ତାକୁ ବିକିଲ କାହାକୁ? କିଏ ବିକିଲା? କାହାକୁ ବିକିଲା? କିଏ ସେଇ କଥା କହିଲେନି। ଏଥିରେ ମିଡ଼ିଆ ବାବୁ ସେ ସତ ପଚାରିଲେ, ତମେ କହିନାହାନ୍ତ କି ଆମେ ସେ ରୋଷେଇଆ ବହି ଚିରା ବହି ପଡ଼ିଥିଲା, ସେ ରୋଷେଇଆ ମାନେ ତାକୁ ନେଇ ଜାଳିଲେ କି ବିକିଲେ? ତାକୁ ଖରାପ ବ୍ୟବହାର କରିବା। ସିଏ ଏଇଠି ମତେ ପଚାରିଲେ, ତମ ନାଁ କହିଲେ। ମୁଁ କହିଲି ମୁଁ ତ ବହି ବିଷୟରେ ଜାଣିନି, ମୁଁ ତ ମିଟିଂରେ ବହିଛି 10ଟା ବେଳକୁ।
ଉଜ୍ଜଳ ଉତ୍ଥାନ ବହି ଗୋଟେ ଯୋଉ ସଞ୍ଜୟ ଗାନ୍ଧୀ ସ୍କୁଲରୁ ଆଜି କଣ ରଦି ବାଲାଙ୍କୁ ପାଖାପାଖି କୁଇଣ୍ଟାଲ ଖଣ୍ଡେ ବହି କଣ ରଦି ଦରରେ ବିକ୍ରି ହେଲା ବୋଲି ଗୋଟେ ବିକ୍ରି ହେଲା, ବିକ୍ରି ହେଇଛି ରଦି ବହି ସାର୍ ମାନେ ବିକିଛନ୍ତି, ସେ ସମ୍ପର୍କରେ କିଛି ରିଆକ୍ସନ ଆପଣଙ୍କର ଚାହୁଁଥିଲି।
ନା, ମୋର ତ ସେ ଖବର ନାହିଁ।
ସେଠି ହେଡମାଷ୍ଟର ଆଉ ସେ ଯିଏ କିଣିଛି ଯିଏ, ସେ କଥା ମତେ ସ୍କୁଲ ହେଡମାଷ୍ଟର ସାର୍ ମାନେ ବିକିଛନ୍ତି। ସିଆରସିସି ବି ସିଆରସିସି ପଚାରିଲୁ।
ଖବର ନାହିଁ ମତେ।
ସେ କଣ ସେଟା କଣ ମାନେ ବିକ୍ରି ହେଇଯାଏ ଟିକେ ମାନେ ଗୋଟେ ବର୍ଷ ପରେ?
ନାଇଁ ନାଇଁ, ମୁଁ ସେ ବିଷୟରେ ଜାଣିନି କିଛି ହେଲା।
ଆଚ୍ଛା।
ଆଜ୍ଞା।
କିଛି କଣ ଆକ୍ସନ ଫାକ୍ସନ ନେବେ ଯଦି ହେଇଥାଏ ସତ?
ମୁଁ ଦେଖିବି କଣ।
ଏହି ବହିଗୁଡ଼ିକ କେବଳ ସରକାରୀ ସ୍କୁଲରେ ପିଲାଙ୍କୁ ମାଗଣାରେ ଦିଆଯାଏ। ଏବେ କିନ୍ତୁ ରଦ୍ଦିମାଲ ଭାବି ବିକ୍ରି କରିଦେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପଚାରିଲେ କିନ୍ତୁ ପ୍ରତିକ୍ରିୟା ଦେବାକୁ ଏଡ଼ାଇ ଯାଉଛନ୍ତି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।